ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଲାଗୁଛି ଥଣ୍ଡା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢିଥିଲେ ବି ଜାରି ରହିଛି ଶୀତ ଲହରୀ। ବଢୁଥିବା ଶୀତ ଲୋକଙ୍କ ଦିନଚର୍ଯ୍ୟାକୁ ବଦଳି ଦେଇଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ କିଛିଟା ଅଧିକ ଅନୁଭବ ହେଉଛି। ସେହିପରି ଆସନ୍ତା 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ଖାସ କରି ସୁନ୍ଦରଗଡ଼ ଜିଲ୍ଲା ଏବଂ କୋଇଡ଼ା ଅଞ୍ଚଳରେ କେମିତି ଶୀତ ଅନୁଭୂତ ହେଉଛି? କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ ସବୁ ଜିଲ୍ଲାରେ ପ୍ରାୟତଃ ଆଭ୍ୟନ୍ତରୀଣ କୁହନ୍ତୁ, ଦକ୍ଷିଣ ପଶ୍ଚିମ ସବୁଆଡ଼େ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି।
ହଁ, ଦେଖନ୍ତୁ ଉଦିତ, ଯଦି ଆମେ ଗଲା କାଲି କଥା କହିବା, ଏଠାରେ ଯେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା ଏବଂ ଆଜିର ତାପମାତ୍ରାରେ କୌଣସି ବି ପରିବର୍ତ୍ତନ ଘଟିନି, 8 ଡିଗ୍ରୀ ତଳେ ରହିଛି। ଯୋଉ ଅଞ୍ଚଳରେ ଆମେ ରହିଛୁ, ଏ ହେଉଛି ସେ ଜିରୋ ପଏଣ୍ଟ ଅଞ୍ଚଳ, ଯୋଉଠି ପାଖାପାଖି ଯେ ତାପମାତ୍ରା ଏଠାରେ ବହୁତ ରାତିରେ ପାରଦ ତଳକୁ ଖସିଥାଏ, ତାପମାତ୍ରା ବହୁତ କମ ରହିଥାଏ, ଯାହାଫଳରେ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି। ଯଦିଓ ଆଜି କୁହୁଡ଼ିର କୌଣସି ସମ୍ଭାବନା ନାହିଁ, କିନ୍ତୁ ଥଣ୍ଡା ପ୍ରକୋପ ଜାରି ରହିଛି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, କଣ କହିବେ, ଯେହେତୁ ଜିରୋ ପଏଣ୍ଟ ଅଞ୍ଚଳରେ ସବୁଠାରୁ ଅଧିକ ଥଣ୍ଡା ପଡିଥାଏ କୋଇଡ଼ା ଅଞ୍ଚଳ ଭିତରେ, ଆପଣମାନେ ଶୀତକୁ ପ୍ରତିହତ କରିବା ପାଇଁ କଣ କରୁଛନ୍ତି?
ସକାଳୁ ମର୍ଣ୍ଣିଂ ୱାକ୍ ତ ଖାଲି ଶୀତ ଦିନ ବି ନୁହେଁ, ଡେଲି ଏଇଟା ରୁଟିନ୍ ୱାର୍କ ଆମର। ସକାଳୁ ଆମେ ଉଠିକି ଏକ୍ସରସାଇଜ କରୁ, ରନିଂ ଆଉ ଜଗିଂ ପ୍ଲସ୍ ୱାକିଂ।
सर, क्या कहना चाहेंगे?
ठंडा तो है, काफी है, लेकिन उसमें भी काफी हम लोग योगा व्यायाम वगैरह कर रहे हैं, काफी बढ़िया है, कोई हेल्थ के लिए बहुत अच्छा है।
ଆଉ ଅଛନ୍ତି କିଛି ମହିଳା ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ମ୍ୟାଡାମ, କଣ କହିବେ, ଯୋଉଭଳି ଭାବରେ ଥଣ୍ଡାର ପ୍ରକୋପ ଯଦି ଦେଖିବା ଜିରୋ ପଏଣ୍ଟ ଅଞ୍ଚଳରେ ବଢିଛି, ଏ ବର୍ଷ ଶୀତକୁ ଆପଣ ପ୍ରତିହତ କରିବା ପାଇଁ କଣ କଣ କରୁଛନ୍ତି?
ସୁପ୍ରଭାତ। ଏ ବର୍ଷ ତ ପ୍ରତିବର୍ଷ ଅପେକ୍ଷା ବହୁତ ଅଧିକ ଶୀତ ପଡ଼ିଛି। ଆଉ ଶୀତରୁ ଆମେ ରକ୍ଷା ପାଇବା ପାଇଁ, ଫିଟ୍ ଆଉ ହେଲ୍ଦି ରହିବା ପାଇଁ ଆମେ ସକାଳୁ ମର୍ଣ୍ଣିଂ ୱାକ୍ ଟିକେ କରୁଛୁ ଆଉ ଯୋଗ ପ୍ରାଣାୟାମ ଏସବୁ କରୁଛୁ। କେହି କେହି ଜିମ୍ ବି ଯାଉଛନ୍ତି। ଆଉ ଛୋଟ ପିଲାମାନେ ସ୍କୁଲ ଯିବାକୁ ବି ବହୁତ ପ୍ରୋବ୍ଲେମ ହଉଛି, ବହୁତ କୁହୁଡ଼ି ବି ଏଇଠି ପଡୁଛି। ସେଥିପାଇଁ ସବୁ କେହି କେହି ନିଆଁ ପାଖରେ ବସୁଛନ୍ତି, ହିଟର ପାଖରେ ବସୁଛନ୍ତି, ଏମିତି ସବୁ କରୁଛୁ ଆଉ।
ଜଣେ ଛୋଟ ଛୁଆ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। ଶୀତକୁ ପ୍ରତିହତ କରିବା ପାଇଁ କଣ କରୁଛନ୍ତି? ସ୍କୁଲ ଗଲାବେଳେ କିଛି ଅସୁବିଧା ହଉନି?
ହଉଛି, ହେଲେ ବି ସ୍କୁଲ ନଗଲେ ଯେମିତି ଆମ ପଢା ଆନୁଆଲ ଏକ୍ଜାମ ବି ଆଗକୁ ଆସୁଛି, ହେଲେ ବି ଶୀତ 10 ଡିଗ୍ରୀ ତଳେ ରହୁଛି ଏଠି, ସେଥିପାଇଁ ଏଠି ଏକ୍ସରସାଇଜ ହଉଛି, ୱାର୍ମ ଅପ୍ ହଉଛି, ଯୋଗା ହଉଛି।
ଆଉ ଜଣେ ରହିଛନ୍ତି ମଧ୍ୟ, ଛାତ୍ରୀ ରହିଛନ୍ତି, ତାଙ୍କ ସହିତ କଥା। क्या कहना चाहेंगे?
यहाँ पे ठंड एज कम्पेयर टू टाटा ज़्यादा है, बट अब क्या योगा करना है, अपना एक्सरसाइज और मिनरल इनटेक करना है, विटामिन, एग्जाम्स भी हम लोग के पास है, तो अपने आप को जितना हो सके उतना हम लोग को करना है कि अपना विटामिन इनटेक करें ताकि हम लोग हेल्दी और फिट रहे इस सीज़न में, क्योंकि तबीयत अभी ज़्यादा ख़राब होता है और एग्जाम्स पास भी है, तो स्ट्रेस और एंजाइटी इस सीज़न में ज़्यादा बढ़ती हुई है स्टूडेंट्स की। सो इसीलिए हमें उतना ही अपने आप को हेल्दी रखना है, फिट रखना है।
ଶୁଣୁଥିଲେ ଉଦିତ, ଯେଉଁଭଳି ଥଣ୍ଡା ରହିଛି ଏବଂ ଥଣ୍ଡାକୁ ପ୍ରତିହତ କରିବା ପାଇଁ ସମସ୍ତଙ୍କ ପାଖରେ ସେଇ ଗୋଟିଏ ଯେ କି ଉପାୟ ରହିଛି। ଥଣ୍ଡାକୁ ପ୍ରତିହତ କରିବା ପାଇଁ ଲୋକମାନେ ନିଆଁ ପାଖରେ ବସୁଛନ୍ତି, ଯୋଗ କରୁଛନ୍ତି ଏବଂ ବ୍ୟାୟାମ ମଧ୍ୟ କରୁଛନ୍ତି।